ଯେ ଆପଣ ଜାଣିଥିବେ, ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଥିଲେ ଯେ ତୃତୀୟ କିସ୍ତି ବେଳେ ପାଖାପାଖି 93,000 ମହିଳା ବାଦ ପଡ଼ିଛନ୍ତି, ଯେଉଁମାନଙ୍କୁ 60 ବର୍ଷ ହେଇଯାଇଛି। ଏବଂ ସେ କଥା କହିଥିଲେ ଯେ ସେଇ 93,000 ହିତାଧିକାରୀ ଯେଉଁମାନଙ୍କ ନାଁ ସେମାନେ ସାମାଜିକ ସୁରକ୍ଷା ବିଭାଗକୁ ପଠାଇ ଦେଇଛନ୍ତି ଏବଂ ସିଧାସଳଖ ଯେଉଁମାନେ ବାଦ ପଡ଼ିଛନ୍ତି ଏବଂ ତାଙ୍କୁ କୌଣସି ଆବେଦନ କରିବାକୁ ପଡ଼ିବନି, ସେମାନଙ୍କ ଖାତାକୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଯିବ। କିନ୍ତୁ ଏଠି ସ୍ପଷ୍ଟ କରାଯାଉଛି ଯେ ସାମାଜିକ ସୁରକ୍ଷା ବିଭାଗ ଏକ ଚିଠି ଲେଖିଛି ଏବଂ ଯେଉଁ ଚିଠିରେ ଉଲ୍ଲେଖ କରିଛି ଯେ ସୁଭଦ୍ରାରୁ ବାଦ ପଡ଼ିଥିବା ବେନିଫିସିଆରୀ ବା ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀ ବୟସାଧିକ ପାଇଁ 60 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ହେଉଛି, ସେମାନଙ୍କୁ ସିଧାସଳଖ ସୁଭଦ୍ରା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯିବ ନାହିଁ, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯଦିଓ ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ପ୍ରାୟୋରିଟି ଦିଆଯିବ, କିନ୍ତୁ ତା ଭିତରେ ପ୍ରକୃତରେ ଯେଉଁମାନେ ବେଶୀ ଯୋଗ୍ୟ ଅଛନ୍ତି, ବିଶେଷ କରିକି ଯେଉଁମାନେ ଅସହାୟ ମହିଳା ଅଛନ୍ତି, ସେମାନଙ୍କୁ ପ୍ରଥମେ ତାଙ୍କୁ ପ୍ରାଥମିକତା ଦେଇକି ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯିବ। ଏବଂ ତା ସହିତ ଯେଉଁମାନେ ଅନ୍ୟମାନେ ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀ ସେମାନେ ଯଦି ଆବେଦନ କରୁଛନ୍ତି, ସେମାନଙ୍କୁ ସାମିଲ କରାଯିବ। ତେଣୁ ୟା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ନେଇକି ସୂଚନା ଦେଇଥିଲେ, ଯଦିଓ ସେତେବେଳେ କୁହାଯାଉଥିଲା ଯେ ଯେଉଁ 93,000 ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କୁ ଆଉଥରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବନି, ସିଧାସଳଖ ସେମାନଙ୍କ ନାଁ ଏବଂ ଡାଟା ସାମାଜିକ ସୁରକ୍ଷା ବିଭାଗକୁ ପଠାଯାଇଛି। ସାମାଜିକ ସୁରକ୍ଷା ବିଭାଗ ତାଙ୍କ ନାଁକୁ ସିଧାସଳଖ ଭାବେ ସାମିଲ କରିବ ଏବଂ ବାର୍ଦ୍ଧକ୍ୟ ଭତ୍ତା ତାଙ୍କ ଖାତାକୁ ଯିବ, ଅର୍ଥାତ୍ ତାଙ୍କୁ ଆବେଦନ କରିବାକୁ ପଡ଼ିବନି, କାର୍ଯ୍ୟାଳୟ ଯିବାକୁ ପଡ଼ିବନି। କିନ୍ତୁ ଏହା ବର୍ତ୍ତମାନ ସ୍ପଷ୍ଟୀକରଣ କରାଯାଉଛି ବା ସ୍ପଷ୍ଟ କରାଯାଇଛି, ଯେଉଁ କଥା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି ଏବଂ ଏଥିରେ ଉଲ୍ଲେଖ କରାଯାଇଛି, ଯଦିଓ ଯେଉଁମାନେ ସୁଭଦ୍ରାରୁ ହିତାଧିକାରୀମାନେ ବାଦ ପଡ଼ୁଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ, କିନ୍ତୁ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆଉଥରେ ଆବେଦନ କରିବାକୁ ପଡ଼ିବ ଏବଂ ସାମାଜିକ ସୁରକ୍ଷା ବିଭାଗ ତାକୁ ପ୍ରାଥମିକତା ଦେବେ ଯେ ଯେଉଁମାନେ ଅସହାୟ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ପ୍ରଥମେ ପାଇବାକୁ ଯିବ ସେମାନଙ୍କୁ ପ୍ରଥମେ ସାମିଲ କରାଯିବ ଏବଂ ତାପରେ ପରେ ଅନ୍ୟ ଯେଉଁ ହିତାଧିକାରୀମାନେ ରହିଲେ, ଯେଉଁମାନେ ବାଦ ପଡ଼ିଥିବା ହିତାଧିକାରୀମାନେ ରହିଲେ, ସେମାନଙ୍କୁ ସାମିଲ କରାଯିବ। ତେଣୁ ଇଏ ନିହାତି ଭାବେ କହିପାରିବା ଯେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ତ ନିଶ୍ଚିତ ଭାବେ ବାର୍ଦ୍ଧକ୍ୟ ଭତ୍ତା ପାଇବେ, କିନ୍ତୁ ଯେଉଁ କଥା ନିହାତି ଆବେଦନ କରିବାକୁ ପଡ଼ିବ। କିନ୍ତୁ ପ୍ରଭାତ ପଡ଼ିଆ ଯଦିଓ ସେତେବେଳେ କହିଥିଲେ ଯେ ଆବେଦନ କରିବାକୁ ପଡ଼ିବ ନାହିଁ, ସିଧାସଳଖ ସାମାଜିକ ସୁରକ୍ଷା ବିଭାଗକୁ ଏ ତଥ୍ୟ ଦିଆଯାଇଛି, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କ ନାଁ ପଠାଯାଇଛି, ସେମାନଙ୍କୁ ସିଧାସଳଖ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରାଯିବ। କିନ୍ତୁ ଏକଥା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଯାହା ଚିଠି କରାଯାଇଛି ଯେ କିନ୍ତୁ ବାଦ ପଡ଼ିଥିଲେ ବି ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦିଓ ତାଙ୍କ ନାଁ ଯାଇଛି ସାମାଜିକ ସୁରକ୍ଷା ବିଭାଗକୁ, ସାମାଜିକ ସୁରକ୍ଷା ବିଭାଗ ସେମାନଙ୍କୁ ମଧ୍ୟ ପ୍ରାଥମିକତା ଦେବ, କିନ୍ତୁ ତାଙ୍କୁ ଆବେଦନ କରିବାକୁ ପଡ଼ିବ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏବଂ ସାମାଜିକ ସୁରକ୍ଷା ବିଭାଗକୁ ଯାଇକି ଆବେଦନ କରିବାକୁ ପଡ଼ିବ, ବ୍ଲକକୁ ଯାଇକି ଆବେଦନ କରିବାକୁ ପଡ଼ିବ ଏବଂ ସାମାଜିକ ସୁରକ୍ଷା ବିଭାଗ ମଧ୍ୟ ଯେଉଁମାନେ ବାଦ ପଡ଼ିଥିବା ଆବେଦନକାରୀଙ୍କ ଭିତରୁ ଦେଖିବ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ବା ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କୁ ପ୍ରାୟୋରିଟି ବେସିକ୍ରେ ପ୍ରଥମେ ସାମିଲ କରାଯିବ ଏବଂ ତାପରେ ଅନ୍ୟ ଯେଉଁମାନେ ରହିଲେ ସୁଭଦ୍ରା ବାଦ ପଡ଼ିଥିବା ହିତାଧିକାରୀ ସେମାନଙ୍କୁ ସାମିଲ କରାଯିବ। ଏବଂ ଏ ସଂଖ୍ୟା ମୁଁ ଯେମିତି କହୁଥିଲି ଯେ ପାଖାପାଖି 93,000 ସଂଖ୍ୟା ରହିଛି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କି ତୃତୀୟ କିସ୍ତି ବେଳେ ବାଦ ପଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ପର୍ଯ୍ୟାୟକ୍ରମେ ମଧ୍ୟ ଆହୁରି ବାଦ ପଡ଼ିବେ, ଏ ଗୋଟେ ସ୍ପଷ୍ଟ କୁହାଯାଇଛି ବା ସ୍ପଷ୍ଟ ସଂକେତ ଦିଆଯାଇଛି, ସୂଚନା ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଧୀରେ ଧୀରେ ଯେଉଁମାନେ ମଧ୍ୟ ବାଦ ପଡ଼ିବେ ସେମାନେ ମଧ୍ୟ ଏହି ପ୍ରକ୍ରିୟା ଦେଇକି ଯିବେ ଏବଂ ସେମାନେ ଯେତେବେଳେ ସୁଭଦ୍ରା ବୟସାଧିକ ପାଇଁ ବାଦ ପଡ଼ୁଛନ୍ତି ସେମାନେ ବ୍ଲକକୁ ଯାଇକି ପୁଣି ଥରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିବେ, ତାକୁ ସାମାଜିକ ସୁରକ୍ଷା ବିଭାଗ ମଧ୍ୟ ପ୍ରାଥମିକତା ଦେବ, କିନ୍ତୁ ତା ଭିତରୁ ଯେଉଁମାନେ ପ୍ରଥମେ ଅସହାୟ ରହୁଛନ୍ତି ସେମାନଙ୍କୁ ପ୍ରାଇଭେଟ ବେସିକ୍ରେ ପ୍ରଥମେ ସାମିଲ କରାଯିବ। ନାଇଁ ନାଇଁ, ଦେଖନ୍ତୁ ଯେ ତାରିଖ ଯଦିଓ ନାହିଁ, ଯେଉଁଭଳି ଭାବେ ନିୟମିତ ଭାବେ ଆପଣ ଜାଣିଥିବେ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଣେ ଆବେଦନ କରିବାକୁ ଯାଏ ବ୍ଲକ ଅଫିସକୁ ଯାଇକି ଆବେଦନ କରେ, ବିଡ଼ିଓଙ୍କ ପାଖକୁ ଯାଇକି ଆବେଦନ କରେ ଏବଂ ଇଏ ନିୟମିତ ଭାବେ ପ୍ରକ୍ରିୟା, ଯେଉଁମାନଙ୍କୁ 60 ବର୍ଷ ହେଇଯାଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେମାନେ ଆବେଦନ କରନ୍ତି। ଏବଂ ମଧୁବାବୁ ପେନ୍ସନ୍ ଯୋଜନା ଯାହାକି ରାଜ୍ୟ ସରକାରଙ୍କର ଯୋଜନା ଅଛି, ସେଭଳି ଭାବେ national pension old age pension scheme ମଧ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କର ରହିଛି। ଏ ଦୁଇଟି ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଏ ବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାକୁ ସାମିଲ କରାଯାଏ ଏବଂ ତା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେମାନେ ବ୍ଲକ ଅଫିସରେ ଯେଉଁମାନଙ୍କୁ 60 ବର୍ଷ ହେଇଯାଉଛି ସେମାନେ ଯାଇକି ବ୍ଲକ ଅଫିସରେ ଭତ୍ତା ପାଇଁ ଆବେଦନ କରନ୍ତି, ସରକାର ସେମାନଙ୍କର ବୟସ ଏବଂ ତାଙ୍କ ଯୋଗ୍ୟତା ଯାଞ୍ଚ କରନ୍ତି ଏବଂ ତାପରେ ସାମିଲ କରାଯାଏ। ତ ସେଇ ପ୍ରକ୍ରିୟାରେ ହିଁ ଯେଉଁମାନେ ବି ସୁଭଦ୍ରାରୁ ବାଦ ପଡ଼ୁଛନ୍ତି ସେମାନଙ୍କୁ ବି ସେଇ ପ୍ରକ୍ରିୟାରେ ଯିବାକୁ ପଡ଼ିବ। କାହିଁକିନା ଯଦିଓ ଏହା ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ଏ ତଥ୍ୟ ଦିଆଯାଉଛି ସାମାଜିକ ସୁରକ୍ଷା ବିଭାଗକୁ ଯେ ଏଇ ମାନେ ବାଦ ପଡ଼ିଛନ୍ତି ସୁଭଦ୍ରାରୁ, ଅର୍ଥାତ୍ ସେମାନଙ୍କୁ 60 ବର୍ଷ ପୁରି ଯାଉଛି, ଅର୍ଥାତ୍ ଇଏ ସରକାରୀ ଭାବେ ଗୋଟେ ପ୍ରମାଣପତ୍ର ତାଙ୍କ ପାଖରେ ରହିଲା ଯେ 60 ବର୍ଷ ପାଇଁ ସେମାନେ ଯେହେତୁ ବାଦ ପଡ଼ିଲେ ଅର୍ଥାତ୍ ସେମାନଙ୍କୁ 60 ହେଇଯାଇଛି, କିନ୍ତୁ ତା ସତ୍ତ୍ୱେ ବି ତାଙ୍କୁ ପୁଣି ଥରେ ମିଶନ ତାଙ୍କୁ ସାମାଜିକ ସୁରକ୍ଷା ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇକି ଯେଉଁ ପ୍ରୋସେସ୍ ରହିଛି 60 ବର୍ଷରୁ ଉର୍ଦ୍ଧ୍ୱ ବା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସେ ପ୍ରକ୍ରିୟାରେ ଯିବାକୁ ପଡ଼ିବ, ଆବେଦନ କରିବାକୁ ପଡ଼ିବ। କିନ୍ତୁ ଇଏ ପ୍ରାଥମିକତା ଦିଆଯିବ ଯେ ଯାହା ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯେଉଁମାନେ ସୁଭଦ୍ରା ବାଦ ପଡ଼ୁଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ ତା ଭିତରୁ ଆହୁରି ପ୍ରାୟୋରିଟି ଦିଆଯିବ ଯେଉଁମାନେ ଦୁର୍ବଳ ଶ୍ରେଣୀର ଅଛନ୍ତି, ତା ସହିତ ଅସହାୟ ଅଛନ୍ତି, ସେମାନଙ୍କୁ ପ୍ରଥମେ ସାମିଲ କରାଯିବ, ତାପରେ ଯେଉଁମାନେ ବାଦ ପଡ଼ିଥିବା ହିତାଧିକାରୀ ରହିଲେ ସେମାନଙ୍କୁ ସାମିଲ କରାଯିବ। କିନ୍ତୁ ଇଏ ଯେଉଁ ପ୍ରକ୍ରିୟା ଯେମିତି ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯେଉଁ ପ୍ରକ୍ରିୟା ସରକାରୀ ପ୍ରକ୍ରିୟା ରହିଛି, ସେହି ସରକାରୀ ପ୍ରକ୍ରିୟାରେ ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଆସିବାକୁ ପଡ଼ିବ। ସେମାନେ ଯେତେବେଳେ ବାଦ ପଡ଼ୁଛନ୍ତି ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ପାଇଁ, ସେମାନେ ପୁଣି ଥରେ ବ୍ଲକ ଅଫିସକୁ ଯାଇକି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବ।